ଖାଇବାକୁ ବେହେରା ଢାବା। ତ ଆଜି ଆମକୁ ମନ ହେଲା ଖାଇବା ପାଇଁ ପଖାଳ ସହ ମାଛ ଭଜା।
ରଖିଥା ଭିଡ଼ିଓଟା, ମାନେ ଏତେ ଗୋଟେ ମେମୋରି ନ ପକେଇଲେ ବି ନା।
ଆସିଛୁ ଆମେ ଖାଇବାକୁ ପଖାଳ ସହ ମାଛ ଭଜା। ଚାଲନ୍ତୁ ଦେଖିବା ବେହେରା ଢାବା ଆମକୁ କେମିତି ଦଉଛି ପଖାଳ ସହ ମାଛ ଭଜା। ଅଭଦ୍ର, ଏଇଟା ହେଲା ଭିଆଇପି କ୍ୟାଟେଗୋରୀ ବେହେରା ଢାବାର। ତ ଆମେ ଗୋଟେ ଭିଆଇପି ରୁମଟା ମୁଁ ଦେଖେଇ ଦଉଛି ଆପଣଙ୍କୁ।
ଏଇଟା ହେଲା ଭିଆଇପି କ୍ୟାଟେଗୋରୀ।
ସେଠି ଗୋଟେ ଫ୍ୟାନ୍ ଲାଗିଛି, ଯୋଉଟାକି ତାର ରହସ୍ୟ ବନେଇ
କହ କଣ ନବ କହିଦେ, କଣ ଖାଇବ କହିଦେ।
ତ ମୁଁ ତାଙ୍କ ଇଣ୍ଟେରିୟରଟା ଦେଖେଇ ଦଉଛି, କେତେ ସୁନ୍ଦର ହେଇଛି, ପୁରା ବହୁତ ଭଲ ହେଇଛି, ଏକ୍ସପେନ୍ସିଭ, ଏକ୍ସକ୍ଲୁସିଭ, କ'ଣ ସୁପର ଡିଲକ୍ସ ବୋଧେ ନା ତା ଉପରେ ଶୁଭୁ ଆଉ ମୁଁ ଖରାପ କହୁଛି, ଏଇଟା ତାଙ୍କର ସବୁଠୁ ବେଷ୍ଟ।
ଶୁଭୁ, ଆମେ ଆମ ଏକ୍ସପିରିଏନ୍ସ ସେୟାର କରୁଛୁ।
ସେଇଆ ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଲା ପୁରା ଏସି ରୁମ୍ଟା ତାଙ୍କର। ପୁରା ଏଠି ଏଥିରେ ଗୋଟେ ଫ୍ୟାମିଲି ଛଅ ଜଣ ବସିପାରିବେ। ଆଉ ସେଇଟା ଏସି ଲାଗିଛି, ଏସିଟା ବି ଲାଗିଛି, ତା ସହିତ ଫ୍ୟାନ୍ ଗୋଟେ ଅଛି। ତା ସହିତ ଏଇଟା ପୁରା ସିଲିଂ ହେଇଛି। ଏଇ କାନ୍ଥଟାରେ ଆକ୍ଚୁଆଲି ଆଗରୁ ଏସି ଲାଗିଥିଲା, ଭାଙ୍ଗି ଦେଇକି ତାକୁ ରିପେୟାର କରିଦେଇଛନ୍ତି। ଆଉ ତ ଆମକୁ ଆଣି ଗୋଟେ ମୁଁ ଯାହା କହୁଛି, ସେମାନେ ଏତେ ଜୋରସେ ଚିଲଉଛନ୍ତି, ସେଗୁଡ଼ା କିଛି ଶୁଭୁନଥିବ। ହଁ ନା, ତମେ ଆଉ ତୁ ବେଶୀ ଷ୍ଟାଇଲ୍ ମାରୁଛୁ କିଲୋ ବିଶ୍ୱ ସୁନ୍ଦରୀ।
ଶୁଣୁଛ? ଆବେ ତୋତେ ସେ ବ୍ୟାଟିଂର କିଛି ତୋତେ ସ୍କ୍ରିନସଟ୍ ତୋତେ କିଏ ମାନେ କିଏ କିଛି ବି ପଠେଇଛି ନା?
ତମେ ବେଟିଂର କେତେ ପଇସା ଲଗେଇଲଣି? 1.5 ଲକ୍ଷ ଟଙ୍କା ଘରୁ ଯୋଉ ବିଏଡ୍ କରିକି ଆଣିଥିଲ, କୁଆଡ଼େ ଗଲା?
ଆଜି ହଁ, ସବୁ ଲଗେଇଦେଲି।
ଭାବ, ଏଇ ବ୍ଲଗଟା ତମ ଘରେ ଦେଖିଦେବେ, କ'ଣ ହବ?
କାହାର?
ତମ ବାବା ମା ଦେଖିଦେଲେ।
ନା, ଦେଖିଲେ ବି କଣ ହବ, କିଛି ନାହିଁ। ଧର।
ଖାଇଦେଇଛନ୍ତି ଆଣିକି?
କଣ?
ଘରେ ଜାଣିଛନ୍ତି ଆଣିକି ପଇସା ଖାଇଦେଇଛୁ ବୋଲି। ତ ପାମ୍ପଡ଼ଟା ଯୋଉ ଦେଇଛନ୍ତି, ବର୍ତ୍ତମାନ ଆମେ ଟିକେ ଟ୍ରାଏ କରିବା। ରହବେ
ହୁଁ, ଲୁଣ
ଲେମ୍ବୁ ଭାଇ।
ସେ ଲୁଣ
ଆମ୍ଭର ଆସିଗଲା ଭାତ ସହିତ ଭାତ, ମାଛ ଭଜା ଆଉ ଡାଲି, ତାର ମସରୁମ ମସଲା।
ମାଛ ଭଜା।
ଶୁଦ୍ଧ ଶାକାହାରୀ ପିଲାଟା। ପଖାଳ ସେ ପାଣି ଢାଳି ଦେଇ ପଖାଳ କରିଦବ।
ହଁ, କରିଦେ।
ବେହେରା ଢାବାରେ ପେଟ ପୁରିଲାନି, ପୁଣି ଆମେ ଚାଲିଲୁ ଜାଗମରା ଫୁଡ୍ କୋର୍ଟ। କେତେ ଖାଇବୁ, ଖାଇ ଖାଇ ମୋଟି। ହଁ, କ'ଣଟା ଦେଖୁଛୁ?
ହରିଆଲି ପନିର ଟିକା ଗୋଟେ କରିଦେବେ।
ମଲାଇ ବାଲା
ଗୋଟେ କରିବେନି, ସେ ଫାଳେ କରିବେ।
କଣ କହିଲେ?
ମଲାଇ ହେଇଯିବ।
ହରିଆଲି ହବନି?
ଖତମ ଖତମ ଖତମ। ଭଲ ଲାଗିବ ନା? ତୁ ଆସିଥିଲୁ କି ଆଗରୁ?
ହଁ, ଏଇଠି ତ ଏଠି ମୁଁ ଆସିଛି ବୋଧେ।
ନା, ନୂଆଟା ଯାଇଛୁ କି?
ନୂଆ ମୁଁ ବି ଯାଇନି କେବେ। ଯିବା ସେପଟକୁ। ଚାଲ ଏଇଠୁ।
ହଁ, ଚାଲ, let's go. ମୋ ଚୁଟି ଗୁଡ଼ା କେମିତି କଣ ବାବାଜୀଙ୍କ ଯେମିତି ବାବାଜୀ କା ଠୁଲ୍ଲୁ ସେମିତି ହେଇଯାଇଛି ଚୁଟି ମୋଷ୍ଟଲି।
ମିନି ମନସ୍ୱିନୀ ପାତି କାଇଁ?
କାଇଁ ବେ?
ଛୁଆଟା ଅଛି।
କଣ ହେଲା, କଣ ହେଲା? ଆମ୍ଭେ ସିକ୍ୟୁରିଟି ଧରି କରିଥିଲି। ଏଇଟା କଣ ବିଏମସି ଅଛି? ଦେଖ, ସେପଟେ କଣ ଆଉ ଥିବ? ତାକୁ ହରିଆଲି ପନିର ଟିକା ଦରକାର ନାହିଁ। ସେଇଠି ବି ଥିଲା ନା ପିଓର ଭେଜ। ଆସ, ଏପଟେ ଯିବା, ଦେଖିବା, ଥିବ ଥିବ, ନହେଲେ ନାହିଁ। ଦୁଃଖର କଥା, ଆଜି ମଙ୍ଗଳବାର, ପୁଷ୍ପିତା ଖାଇବନି ନନଭେଜ। ତ ଆମେ ଭେଜ ଖୋଜି ଖୋଜି ଏଇ ହାଲତ ଆମର। ଆଉ କୁଆଡ଼େ ଯିବୁ?
ଚାଲ ଗୋଟେ ଜାଗାରେ ବସିବା।
ଜେକେ କିଚେନ୍। ତୁ ଫାଇନାଲି ସୁଧା ଲାଇଟଟା ମସ୍ତ ଆସୁଛି, ଆସ।
ଏବେ ଦୋସା ଆଣିବା କି ଦୋସା?
ହଁ, ଏଇଟା ନେଇକି ଏଠୁ ପଳେଇବା। ଏଠି ଏ ନା, ଯୋଉଠି ବସିବା ଗୋଟେ ସାମ୍ନାରେ, ନହେଲେ ଆମକୁ ବସେଇ ଦେବେନି ପିଓର ଭେଜରେ ସେଠି।
ସେଇଠି ଦୋସା ଗୋଟେ ଆଣିବା ଦୋସା।
ତ ଆକ୍ଚୁଆଲି ଆମେ ଏଇଠି ଟିକେ ଅର୍ଡର କଲୁ, ଆଉ ପ୍ରଭାତ ଆଉ ନିନି ସେପଟେ ଯାଇଛନ୍ତି ଆଣିବାକୁ। ଦେଖିବା।
ଲାଷ୍ଟକୁ ସେତିକି ସବୁ।
ମରିବୁ ଯେ ରାତିର ଥଣ୍ଡା ରେଟ୍ ବି କହିଲୁ। ଲେଡିଜ ବି ଅଛନ୍ତି ବେ, ଲେଡିଜ ବି ଅଛନ୍ତି।
ଆଁ
ହଁ, ଆମେ ଚାଲ ଗୋଟେ ପକେଇବା। କ୍ଲାସରେ ସ୍ୟାଣ୍ଡୱିଚ ବନେଇକି ସେଲ୍ କରୁଥିଲ?
ହଁ, ଥିଲା ନା ଆମର ଯୋଉ ଦିୱାଲି ଫେଷ୍ଟରେ।
ଆଚ୍ଛା, କୋଉଠି ପକେଇଥିଲ?
ତା ଦେହରେ ଆମ କ୍ଲାସ୍ ଭିତରେ ସମସ୍ତେ ଛୁଆମାନେ ସବୁ ଗୁପଚୁପ୍, କିଏ ଚାଟ୍, କିଏ ଦହିବରା, କିଏ ଯୋଉ ଚିକେନ ପକୋଡ଼ା।
ଅଛ। ତ ଆଜିଠୁ ଦିଦି ନମ୍ବର ୱାନ୍ ଗଲେ ତା ନାଁ ହେଇଯିବନି। ଆଜିଠୁ ଆପଣଙ୍କ ନାଁ ହେଲା ଦିଦି ନମ୍ବର ୱାନ୍। ଆଜିଠୁ ୟା ନାଁ ହେଲା ସ୍ୟାଣ୍ଡୱିଚ ନମ୍ବର ୱାନ୍।
ଆମେ ଦି ଜଣ ସେଲ୍ କରୁ।
କିଏ ବନେଇଥିଲ? କିଏ କିଏ?
ତିନି ଜଣ ମିଶିକି, ଶ୍ୱଶୁରା, ମୁଁ।
କୋଉଠି, ତୋ ରୁମରେ?
ସ୍ୟାଣ୍ଡୱିଚ ମେକର ଖାଲି ସେଇଠିକି ନେଇଯାଇଥିଲୁ କ୍ଲାସକୁ।
ଖାଲି ବ୍ରେଡ ଇଏ ରୋଷ୍ଟ କରିଦେଇଥିବ ଆଁ?
ମାନେ ଆମର ସବୁ ଯାଇକି ପୁଣି ଚିଜ୍ ଫିଜ୍ ସବୁ ତ ପଇସା ଯାଇକି 2000 ଟଙ୍କା ଲାଭ।
ଲାଭ ଏ ପୁରା ମନ ଖୁସି ଆଁ। ନିଜେ ବି ତ ଦେଇଥିବ ପଇସା, ନିଜେ ବି ତ ପଇସା ଦେଇଥିବ ନା?
ତାହେଲେ ଫାଷ୍ଟ ତ ଇନଭେଷ୍ଟ କରିକି ଆମେ 2000 ଟଙ୍କା ଲାଭ ହେଇଛି।
2000 ଲାଭ। କେତେ ଟଙ୍କା ଇନଭେଷ୍ଟ କରିଥିଲ?
1000, 1200।
1200।
50 70ଟା ପିସ୍ କରିଛି।
ପ୍ରଭାତ ପୁଣି କୁଆଡେ ଗଲା କି?
କେଜାଣି।
କଣ ହେଲା ତୋର? କଣ ହେଲା?
ଆସୁଛି ଆସୁଛି।
ସେ ତାକୁ କଣ ଖାଇବାର ଥିଲା?
ସେ କୁଆଡେ ଗଲେ?
ତତେ କଣ ଖାଇବାର ଥିଲା?
ତାର
ଆସିଲା ଆସିଲା।
ପାସ୍ତା ନାହିଁ ତ।
ନା, ମୁଁ କହିଲି ପନିର ଟିକା ଆସିଲା। ମୁଁ କହିଲି ପନିର ଟିକା ଆସିଲା।
ପନିର ଟିକା ନା ନାହିଁ ପା, ସେ ହରିଆଲିଟା ନାହିଁ।
ହରିଆଲି କାହିଁ ନା ଗ୍ରୀନ୍ ବାଲି।
ଯୋଉଠି ଖୋଜିଲେ ସେଇଟା ନାହିଁ। ଚେୟାର, ସେଇ ଚେୟାରଟା
ଭଲ ଅଛି ନା? ଆମେ ତାକୁ ଭିଡ଼ିଓ ଦେଖି ସେପଟେ ନାହାନ୍ତି, ଖାନା ରେଡ଼ି
ଭାଇ ପୁରା ବ୍ୟସ୍ତ।
ଭେଜ୍।
କଣ?
Veg chicken.
ମସ୍ତ ଲାଗିବ ସତରେ, ଜଣା ପଡୁନି ଇଏ।
ପୁଷ୍ପିତା ତ ଭେଜ ଖାଇଲା ବେଳେ ବୁଲି ପଇଲା। ସବୁ ତ ହଁ, ଏବେ ଆସିଲାଣି।
ଭିତରେ ଚାଉମିନଟା ଖରାପ ହବ।
ପ୍ରଭାତ।
କହିଲା କି ଚାଉମିନଟା ଖରାପ ହବ।
ନା, ଖା ଖା, କାହିଁକି ଖରାପ ଭାବିବ? ଖାଇସାର, କାହାର ସବୁଠୁ ଭଲ ଥିଲା କହିବା।
ଏବେ ତକ ତ।
ତୁ ଟୋଟାଲ ପାସ୍ତା ଫାସ୍ତା ଖାଉନି? ହଁ, ଜୀବନ ବା।
ପାସ୍ତା ମତେ ଟିକେ ବି ଟେଷ୍ଟ ଲାଗେନି।
ଲାଷ୍ଟ ମୁଁ ଆସିଲା ଅର୍ଡର କରିଥିଲେ ନା।
ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି ଖାଇବାକୁ।
ନୁଡଲ୍ସଟା ଆଗେ ଖାଇଦିଅ।
ସେଇଠି ଗୋଟେ ଦେଶୀ, ଗୋଟେ ଭେଜ୍ ସବୁ ଗୋଟେ।
ଏଇଟା ଫାଲତୁ ଲାଗିଲା।
ଖା ଲୋ ତୁ।
ସୁପ୍ର କଣ କହିଲ କିଛି ଗେନ୍ଧି।
50 ଗ୍ରାମ ଯାହା ହଉ ଦେଇ ତ ପନିର କାକୁଡ଼ିଟା ଦେ।
କାକୁଡ଼ି ଖାଉନୁ।
ମାନେ ତାର ଧଜିଆ ଉଡେଇ ଦେଲାଣି ସେ।
ଇଏ ସେମିତି କରେ, ଟମାଟୋ ବାହାର କରିବେ।
ବର୍ଗରଟା ଆମର କଣ ବ୍ରେଡ, କାକୁଡି, ପନିର।
ବର୍ଗରର ଧଜିଆ ଉଡେଇଦେଲା।
ହଁ, କାକୁଡି ଗୋଟେ ଅଲଗା ନେଇ ଆସିଥାନି।
ଏଇଟା ପଚାରୁଥିଲେ ବାବା।
କୋଉଟା?
କ୍ରିସ୍ପି।
ପୁରା ଚିକେନ ଥିଲା।
କ୍ରିସ୍ପି ଏଇଟା କଣ ଥିଲା?
ମସ୍ତ ଆସିଥିଲା ନା?
ତ ରିଭ୍ୟୁଟା ଆମେ ଖାଇସାରୁ ପୁରା ଦବୁ।
ପଡିଗଲା ଆଉ ହେଲା।
ଫୋନ ତତେ ହିଁ ବେଶୀ ଫୋକସ କରିବାକୁ ଚାହୁଁଛି।
ଆମେ ଖାଇବ ସେରା। ମୁଁ କହିଲି କଣ
ତୁ ଖାଉନୁ।
ତୁ ଖାଉନୁ।
ଥଣ୍ଡା ଫଣ୍ଡା ହେଇଛି କି କଣ ଅଲଗା ଶୁଣାଯାଉଛି?
ତୁ ତାକୁ ତ ସ୍ୱାହା କରିଦେଲୁଣି ତୁ।
କହିଲା ହଁ, ଟିକେ ଥଣ୍ଡା ହେଇଯାଇଛି ଆଉ।
ଏମିତି ସୁନ୍ଦର ଦେଖାଯାଉଛୁ ତୁ, ଲୋକ ଜାଣିବେ ଯେ ତୁ ଖାଉଛୁ।
ମୁଁ କହିଲି ହଉ ଯିବା, ଯିବା
କଣ କହିଲୁ?
ଶୁଣେ ଶୁଣେ, ସେ ଆସିଗଲେ କିଛି ଖାଇବି ନା, ଏଠି କାହିଁ ଆସିଛୁ ଦେଖିତେ ନା।
ଆଉ। କହିଲା ଆଉ ତୁ ହଁ, ଆଉ କେମିତି ଯିବା?
ତ ଓଭରଅଲ୍ ସେଇ କ୍ରିସ୍ପି ସେଟା କଣ ଥିଲା?
ଆଉ ଆଉ କିଛି ପଚାରି ପାରିଲିନି।
କ୍ରିସ୍ପି
ମୁଁ ଆଉ କିଛି ପଚାରି ପାରିଲିନି, ମୁଁ ଜାଣିଥିଲି ନା ତାକୁ ବି ପବନ ବାଜଟା ହଉଛି।
କହ, ପଚାରୁଛି। ସୋୟା ଚାପ, ସୋୟା ଚାଟ୍, ଚାପ ଚାପ।
ଆଉ କହିଲା ହଉ ତାହେଲେ ରଖ।
ତ କ୍ରିସ୍ପି ସୋୟା ଚାପ୍ର ସେଟା ସବୁଠୁ ଭଲ ଥିଲା।
ମୁଁ କହିଲି ହଉ ତାହେଲେ ରଖ, ମୁଁ ଯାଏ ରୁମକୁ, ତତେ ଫୋନ କରିବି। କହିଲା
ତ ସେଇଟା ହିଁ ସବୁଠୁ ଭଲ ଲାଗିଲା। ଦେନ୍ ଛୋଲେ ଭଟୁରେଟା ବି ଠିକ୍ ଠାକ୍ ଥିଲା, କିନ୍ତୁ ସବୁଠୁ ଖରାପ ଥିଲା।
ହୁଁ, କାଲି ନା, କାଲି ଆଉ ସ୍କୁଲ କେତେବେଳେ ଟାଇମ୍ ହବ ମତେ? ମୁଁ କାଲି 11ଟା ବେଳେ ପଳେଇବି।
ତାଙ୍କରି ଦୋକାନ ଆଗରେ ବସିକି ମୁଁ ତାଙ୍କରି ରିଭ୍ୟୁ ଦଉଛି। ସବୁଠୁ ଖରାପ ମତେ ଲାଗିଲା କି ନୁଡୁଲ୍ସଟା ଆଉ ପାସ୍ତାଟା, ମାନେ ପୁରା ରେଟିଂ ବହୁତ ହି ଖରାପ ଦେବି।
ହଁ ବା, କାଲି ଦେଖିବା ସକାଳୁ ୱାକିଂ କରିବି ଏଇ 9ଟା। ମୁଁ କହିଲି ଇଏ କଣ ମତେ ଫୋନ କଲାଣି? ତାପରେ ଫୋନ ଦେଖିଲା ବେଳକୁ 2 ମିନିଟ୍ ପୂର୍ବରୁ ମିସ୍ କଲ୍ ଆସିଛି।
ଆଉ ବର୍ଗରଟା ଓଭରଅଲ୍ ଠିକ୍ ଠାକ୍ ଥିଲା, କିନ୍ତୁ ଏ ବର୍ଗରଟାକୁ ମାନେ ବ୍ରେଡ, ବଟର,
2 ମିନିଟ୍।
ସୋୟା ଚପ୍।
Soya chop, paneer ସବୁ ଆମେ ମିଶେଇ ସଜେଇକି ଖାଇଲୁ।
ତାପରେ ମୁଁ କଲ୍ ବ୍ୟାକ୍ କଲି।
ଆଉ ସିଏ ତାର ତାଙ୍କ ସିଏ ସହିତ ବ୍ୟସ୍ତ ଅଛି। କାଲି ରାତିରେ କହିଲା ପ୍ରଭାତ ସିଏ କହିଲେ ତ ମୁଁ ପୁରା କନଫ୍ୟୁଜ, ମାନେ ୟାର କଣ ସିଏ ବାହାରିଲେଣି କୋଉଠୁ। ତ ଏବେ ଗୋଟେ କଣ ପିଇବା, ପିଇକି ପଳେଇବା, ଲେଟ୍ ବି ବହୁତ ହେଲାଣି। ଆସ, କିଏ କଣ ପିଇବ?
ନା, ମୋ ହାତ ଧୋଇ।
ଏଇଠି ଦଉନୁ, ଏଇଠି ଆସିବେ ବେଶୀ। ଓଃ, ତ ଥଣ୍ଡା ପୁରା ଛାଡିଗଲା ନୁହଁ? ସେଇ ମକଟେଲ ସେଇଠୁ କାହିଁ ତୁ ମକଟେଲ ପିଇବୁ? ଆଉ କୋଉଠି ମିଳୁନି କି?
ଭଲ ତ ଲାଗେ।
ହଁ, ଭଲ ଦଉଥିବ ନା, ଆଉ ପିଇବନି?
ବାଟି ସୋଡ଼ା।
ହଁ।
ବାଟି ହଁ, କ'ଣ ପିଇବୁ ପୁଷ୍ପିତା?
ନା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଦେଲିଣି ନା, ନାକ ବନ୍ଦ ହେଇଗଲାଣି।
ଗୁଆଭା, ଗ୍ରୀନ୍ ମିଣ୍ଟ, ଲିଚି। ବ୍ଲୁବେରୀଟା ଭଲ ଆସିବ ନା? ସେଇଠି ବା।
ହେଇଗଲା, ବହୁତ ଥଣ୍ଡା।
ବ୍ଲୁବେରୀ ନେଇଯିବା।
ସବୁ 70।
ସବୁ ଆଇଲା ତୋର ବ୍ଲୁବେରୀର ନାହିଁ। ନଉନ। ସେ ବିଚାରୀ ଛିଡ଼ା ହେଇଛି, ତାକୁ ଦେବେନି।